Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଏହି କାହାଣୀ ଏକ ରାଜା ଏବଂ ବୌଦ୍ଧ ଭିକ୍ଷୁଙ୍କର ଅଟେ। ରାଜା ତ ବହୁତ ଅଛନ୍ତି, କିନ୍ତୁ ଏହି ବୌଦ୍ଧ ଭିକ୍ଷୁ ଅଲଗା ମଧ୍ୟ ଥିଲେ। ତାଙ୍କର ନାମ ଥିଲା ବୌଦ୍ଧ ଧର୍ମୀ। ଏହି କାହାଣୀର ଆରମ୍ଭ ଏକ ପରିଶାନ ରାଜାଠାରୁ ମଧ୍ୟ ହୋଇଅଛି। ସେହି ରାଜା ନିଜର ମନକୁ ଶାନ୍ତ କରିବା ପାଇଁ ବହୁତ ପ୍ରୟାସ ମଧ୍ୟ କରୁଥିଲେ, କିନ୍ତୁ ତାଙ୍କର ମନ ଶାନ୍ତ ହୋଇପାରୁ ମଧ୍ୟ ନଥିଲା। ସେ ରାଜ୍ୟର ବଡ଼ ବଡ଼ ବିଦ୍ୱାନଙ୍କୁ ନିଜ ମହଲକୁ ଡକାଇଲେ ଏବଂ ତାଙ୍କୁ ଉପାୟ ମଧ୍ୟ ପଚାରୁଥିଲେ। ଲୋକମାନେ ଗୋଟିଏ ପରେ ଗୋଟିଏ ଉପାୟ ରାଜାଙ୍କୁ ବତାଉ ମଧ୍ୟ ଥିଲେ। କୌଣସି ମଧ୍ୟ ଉପାୟ କାମ କରୁନଥିଲା। ଗୋଟିଏ ଦିନ ଜଣେ ବ୍ୟକ୍ତି ରାଜାଙ୍କ ପାଖକୁ ଆସିଲା ଏବଂ କହିଲା, ଆପଣଙ୍କ ମନକୁ ଶାନ୍ତ କରିବାର ମୋ ପାଖରେ ଉପାୟ ମଧ୍ୟ ଅଛି। ରାଜା ସେହି ବ୍ୟକ୍ତିର କଥା ଶୁଣି ବହୁତ ଖୁସି ମଧ୍ୟ ହୋଇଗଲେ ଏବଂ ସେହି ବ୍ୟକ୍ତିକୁ କହିଲେ, ଯଦି ତୁମେ ଏହା କରିଦେବ, ମୁଁ ତୁମକୁ ଏତେ ଧନ ଦେବି ଯେତେ ତୁମେ ମାଗିପାରିବ। ସେହି ବ୍ୟକ୍ତି ରାଜାଙ୍କୁ କହିଲା, ଆପଣଙ୍କର ମନ ତ ମୁଁ ଶାନ୍ତ କରିପାରିବି ନାହିଁ, କିନ୍ତୁ ଜଣେ ସନ୍ନ୍ୟାସୀ ଅଛନ୍ତି ଯିଏ ତୁମର ମନ ଶାନ୍ତ କରି ମଧ୍ୟ ପାରିବେ। ସେ କୌଣସି ସାଧାରଣ ସନ୍ନ୍ୟାସୀ ମଧ୍ୟ ନୁହନ୍ତି, ସେ ଏକ ସିଦ୍ଧପ୍ରାପ୍ତ ସନ୍ନ୍ୟାସୀ ମଧ୍ୟ ଅଟନ୍ତି। ଆପଣ ତାଙ୍କୁ ନିଶ୍ଚିତ ଭାବରେ ଦେଖା ମଧ୍ୟ କରନ୍ତୁ। ସେ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରି ମଧ୍ୟ ଦେବେ। ରାଜା ସେହି ବ୍ୟକ୍ତିକୁ କହିଲେ, କେଉଁଠାରେ ମିଳିବେ ମୋତେ ସେହି ସନ୍ନ୍ୟାସୀ? ସେହି ବ୍ୟକ୍ତି ରାଜାଙ୍କୁ କହିଲା, ଏହିଠାରୁ କିଛି ଦୂରରେ ଜଙ୍ଗଲରେ ତାର ଏକ ଛୋଟ କୁଟୀର ମଧ୍ୟ ଅଛି। ରାଜା କିଛି ସୈନିକମାନଙ୍କ ସହିତ ସେହି ସନ୍ନ୍ୟାସୀ ପାଖକୁ ପହଞ୍ଚିଲେ ଏବଂ ବୌଦ୍ଧ ଧର୍ମୀଙ୍କୁ କହିଲେ, ମୁଁ ଶୁଣିଅଛି ଆପଣ ଏକ ସିଦ୍ଧପ୍ରାପ୍ତ ସନ୍ନ୍ୟାସୀ ମଧ୍ୟ ଅଟନ୍ତି। ବୌଦ୍ଧ ଧର୍ମୀ ରାଜାଙ୍କୁ ଅଣଦେଖା କରିଦେଲେ। ରାଜା ଭାବିଲେ, ବୌଦ୍ଧ ଧର୍ମୀ ବୋଧେ ମୋ କଥାକୁ ଶୁଣି ମଧ୍ୟ ନାହାନ୍ତି। ରାଜା ପୁଣି ଥରେ କହିଲେ, ମୁଁ ଶୁଣିଅଛି ଆପଣ ଏକ ସିଦ୍ଧପ୍ରାପ୍ତ ସନ୍ନ୍ୟାସୀ ମଧ୍ୟ ଅଟନ୍ତି। କ'ଣ ଆପଣ ମୋର ସମସ୍ୟାର ସମାଧାନ କରିପାରିବେ? ବୌଦ୍ଧ ଧର୍ମୀ ରାଜାଙ୍କର କିଛି ପ୍ରଶ୍ନର ଉତ୍ତର ଦେଲେ ମଧ୍ୟ ନାହିଁ। ରାଜା ମନକୁ ମନ ଭାବିଲେ, ବୌଦ୍ଧ ଧର୍ମ ତାଙ୍କୁ କିଛି ଉତ୍ତର କ'ଣ ପାଇଁ ଦେଉ ମଧ୍ୟ ନାହାନ୍ତି। ଏହାପରେ ରାଜା ବୌଦ୍ଧ ଧର୍ମୀଙ୍କୁ ପଚାରିଲେ, କ'ଣ ଆପଣ ମୋର ମନକୁ ଶାନ୍ତ କରିପାରିବେ? ବୌଦ୍ଧ ଧର୍ମୀ ହସିକି କହିଲେ, ତୁମର ମନ ଅଶାନ୍ତ କ'ଣ ପାଇଁ ଅଛି? ରାଜା କହିଲେ, ଏମିତି ତ ମୋ ପାଖରେ କୌଣସି ମଧ୍ୟ ଜିନିଷର ଅଭାବ ନାହିଁ। ଧନ ମୋ ପାଖରେ ଯେତେ ଅଛି ଯାହା ମୋତେ କିଛି ଜଣା ମଧ୍ୟ ନାହିଁ। ସମସ୍ତ ସୁଖ ସୁବିଧା ଅଛି, ଲୋକମାନଙ୍କ ମୋ ଉପରେ ଆଦର ମଧ୍ୟ ଅଛି। ମୁଁ ବହୁତ ଦାନ ପୁଣ୍ୟ ବି କରି ମଧ୍ୟ ଅଛି, କିନ୍ତୁ ବାସ୍ ଗୋଟିଏ ଜିନିଷର ଅଭାବ ରହିଅଛି। ମୋ ପାଖରେ ମୋ ମନ ଅଶାନ୍ତ ରହିଥାଏ। ଯଦି ଏହା କେବେ କେବେ ଶାନ୍ତ ହୋଇଯାଏ, ପୁଣି ଏହା ଅଶାନ୍ତ ମଧ୍ୟ ହୋଇଯାଏ। କ'ଣ ତୁମେ ମୋ ମନକୁ ଶାନ୍ତ କରିପାରିବ? ମୁଁ ବଡ଼ ଅଶାନ୍ତ ହୋଇ ଆପଣଙ୍କର ପାଖକୁ ଆସି ମଧ୍ୟ ଅଛି। ବାକି ତ ମୁଁ ସବୁ ଉପାୟ ଚେଷ୍ଟା କରି ମଧ୍ୟ ଅଛି। ଆପଣ ମୋର ଶେଷ ଚେଷ୍ଟା ଅଟନ୍ତି। ବୌଦ୍ଧ ଧର୍ମୀ ସେହି ରାଜାଙ୍କୁ କହିଲେ, ବିଲକୁଲ ମୁଁ ତୁମର ମନକୁ ଶାନ୍ତ କରିପାରିବି। ରାଜା ବହୁତ ଖୁସି ମଧ୍ୟ ହୋଇଗଲେ। ରାଜା କହିଲେ, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ବୌଦ୍ଧ ଧର୍ମୀ ହସିଲେ ଏବଂ କହିଲେ, କାଲି ସକାଳେ ତୁମେ ମୋ ପାଖକୁ ଆସ, କିନ୍ତୁ ଏକୁଟିଆ ଆସିବ। ଏହା ଶୁଣି ରାଜା କହିଲେ, ଠିକ୍ ଅଛି, କାଲି ସକାଳେ ମୁଁ ତୁମ ପାଖକୁ ଆସିଯିବି। ବୌଦ୍ଧ ଧର୍ମୀ କହିଲେ, କିନ୍ତୁ ଗୋଟିଏ କଥା ମନେ ରଖ, ନିଜର ଅଶାନ୍ତ ମନକୁ ନିଜ ସାଥିରେ ଆଣିବ। ଏହା ଶୁଣି ରାଜା ଚମକି ପଡ଼ିଲେ ଏବଂ କେମିତି କଥା କହିଦେଲେ ବୌଦ୍ଧ ଧର୍ମୀ। ରାଜା କହିଲେ, ଆପଣ କ'ଣ କହିଲେ, ପୁଣି ଥରେ କୁହନ୍ତୁ। ବୌଦ୍ଧ ଧର୍ମୀ କହିଲେ, କାଲି ସକାଳେ ଜଲ୍ଦି ଆସିବ ଏବଂ ନିଜର ଅଶାନ୍ତ ମନକୁ ନିଜ ସାଥିରେ ମଧ୍ୟ ଆଣିବ। ଏମିତି ନ ହୁଏ କି ତାକୁ ତୁମେ ମହଲରେ ଛାଡ଼ିକି ଆସିବ। ଏହା ଶୁଣି ରାଜା ଭାବିଲେ, ଇଏ କୌଣସି ପାଗଳ ବ୍ୟକ୍ତି ନୁହେଁ, କିନ୍ତୁ କ'ଣ ପାଇଁକି ରାଜାଙ୍କ ପାଖରେ କୌଣସି ବିକଳ୍ପ ମଧ୍ୟ ନଥିଲା। ସେଥିପାଇଁ ସେ ଭାବିଲେ, ପ୍ରୟାସ କରି ଦେଖିବା। ତା ପରଦିନ ରାଜା ଏକୁଟିଆ ସକାଳୁ ସକାଳୁ ବୌଦ୍ଧ ଧର୍ମୀଙ୍କ ପାଖରେ ଆସି ପହଞ୍ଚିଲେ ଏବଂ କହିଲେ, ମୁଁ ଆସିଗଲି। ବୌଦ୍ଧ ଧର୍ମୀ ସେହି ରାଜାଙ୍କୁ କହିଲେ, ତୁମେ ତ ଆସିଗଲ, କିନ୍ତୁ ତୁମର ଅଶାନ୍ତ ମନ କେଉଁଠାରେ ଅଛି? ଆଣ, ତାକୁ ମୋତେ ଦେଇଦିଅ। ମୁଁ ବର୍ତ୍ତମାନ ତାକୁ ଶାନ୍ତ କରିକି ତୁମକୁ ଦେଇ ମଧ୍ୟ ଦେବି। ରାଜା କହିଲେ, ଆପଣ ଏହା କେମିତି କଥା କହୁଛନ୍ତି? ଆପଣ ଏତେ ବିଶିଷ୍ଟ ସନ୍ନ୍ୟାସୀ ହୋଇ ମଧ୍ୟ ଏହା ମଧ୍ୟ ଜାଣିନାହାନ୍ତି କି ମନ କୌଣସି ଏପରି ବସ୍ତୁ ମଧ୍ୟ ନୁହେଁ ଯାହାକୁ ଉଠେଇକି ମୁଁ ଆପଣଙ୍କୁ ଦେଇ ମଧ୍ୟ ଦେବି। ମନ ତ ମୋ ଭିତରେ ଅଛି। ବୌଦ୍ଧ ଧର୍ମୀ ସେହି ରାଜାଙ୍କୁ କହିଲେ, ଠିକ୍ ଅଛି, ତୁମେ ଏହିଠାରେ ବସିପଡ଼ ଏବଂ ନିଜର ଆଖି ବନ୍ଦ କରି ସେହି ଅଶାନ୍ତ ମନକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କର। ରାଜା ନିଜର ଆଖି ବନ୍ଦ କରି ତାଙ୍କର ଅଶାନ୍ତ ମନକୁ ନିଜ ଭିତରେ ଖୋଜିବାର ପ୍ରୟାସ ମଧ୍ୟ କରିଲେ। ବହୁତ ସମୟ ଆଖି ବନ୍ଦ କରି ବସି ରହିବା ପରେ ବୌଦ୍ଧ ଧର୍ମୀ ରାଜାଙ୍କର କାନ୍ଧରେ ହାତ ରଖିଲେ ଏବଂ କହିଲେ, ଆଖି ଖୋଲ। ଏହାପରେ ରାଜା ନିଜର ଆଖି ଖୋଲିଲେ। ବୌଦ୍ଧ ଧର୍ମୀ ସେହି ରାଜାଙ୍କୁ ପଚାରିଲେ, କ'ଣ ତୁମେ ତୁମର ଅଶାନ୍ତ ମନ ଖୋଜିପାରିଲ? ରାଜା କହିଲେ, ନାହିଁ। ବୌଦ୍ଧ ଧର୍ମୀ ରାଜାଙ୍କୁ କହିଲେ, କିଛି କଥା ନାହିଁ, ଏବେ ତୁମେ କାଲି ପ୍ରୟାସ କର। ଆଜି ପାଇଁ ଏତିକି ଖୋଜିବା ପର୍ଯ୍ୟାପ୍ତ ମଧ୍ୟ ହୋଇଥିଲା। ରାଜା ନିଜର ମହଲକୁ ଚାଲିଗଲେ। ଆର ଦିନ ସକାଳେ ରାଜା ବୌଦ୍ଧଧର୍ମୀ ପାଖକୁ ଆସିଲେ ଏବଂ ସେମିତି ହିଁ କଲେ ଯେମିତି କାଲି ବୌଦ୍ଧଧର୍ମୀ ତାଙ୍କୁ କରିବା ପାଇଁ କହି ମଧ୍ୟ ଥିଲେ। ରାଜା ବସି ପଡ଼ିଲେ ଏବଂ ଆଖି ବନ୍ଦ କରି ନିଜର ଅଶାନ୍ତ ମନକୁ ନିଜ ଭିତରେ ଖୋଜିବାର ପ୍ରୟାସ ମଧ୍ୟ କଲେ। ବହୁତ ସମୟ ଧରି ରାଜା ବସି ରହିଲେ। ବୌଦ୍ଧଧର୍ମୀ ପୁଣି ରାଜାଙ୍କ କାନ୍ଧରେ ହାତ ରଖିଲେ ଏବଂ କହିଲେ, କ'ଣ ତୁମର ଅଶାନ୍ତ ମନ ମିଳିଗଲା? ରାଜା ବହୁତ ଶାନ୍ତ ସ୍ୱରରେ ବୌଦ୍ଧଧର୍ମୀଙ୍କୁ କହିଲେ, ନାହିଁ। ବୌଦ୍ଧଧର୍ମୀ ରାଜାଙ୍କୁ କହିଲେ, କିଛି କଥା ନୁହେଁ, ଆଜି ପାଇଁ ଏତିକି ହିଁ ପର୍ଯ୍ୟାପ୍ତ ମଧ୍ୟ ଅଟେ। ଏବେ ତୁମେ କାଲି ଆସିବ। ତା ପରଦିନ ସକାଳୁ ରାଜା ପୁଣି ବୌଦ୍ଧଧର୍ମୀ ପାଖକୁ ଆସିଲେ ଏବଂ ସେମିତି ହିଁ କଲେ ଯେପରି ସେ 2 ଦିନ ହେଲା କରୁଥିଲେ। ରାଜା ବସୁଥିଲେ ଏବଂ ନିଜର ଆଖି ବନ୍ଦ କରୁଥିଲେ ଏବଂ ନିଜର ଅଶାନ୍ତ ମନକୁ ଖୋଜିବାକୁ ପ୍ରୟାସ ମଧ୍ୟ କରୁଥିଲେ। ଏହିଥର ବୌଦ୍ଧଧର୍ମୀ ରାଜାଙ୍କ କାନ୍ଧରେ ହାତ ରଖି ଆଖି ଖୋଲିଲେ ନାହିଁ। ରାଜା ବାସ୍ ଆଖିକୁ ବନ୍ଦ କରି ବସି ରହିଲେ। ବହୁତ ସମୟ ବିତିଗଲା। ବୌଦ୍ଧଧର୍ମୀ ରାଜାର ପାଖରେ ହିଁ ବସି ରହିଲେ। ପୁରା ଦିନ ବିତିଗଲା, ପୁରା ରାତି ବିତିଗଲା, କିନ୍ତୁ ରାଜା ଆଖି ବନ୍ଦ କରି ନିଜର ସେହି ଅଶାନ୍ତ ମନକୁ ଖୋଜି ମଧ୍ୟ ଥିଲେ। ତା ପରଦିନ ସକାଳେ ରାଜାଙ୍କର ଆଖି ଖୋଲିଲା ଏବଂ ଯେମିତି ରାଜାଙ୍କର ଆଖି ଖୋଲିଲା, ରାଜା ନିଜର ମୁଣ୍ଡକୁ ବୌଦ୍ଧଧର୍ମୀଙ୍କର ପାଦ ତଳେ ରଖି ମଧ୍ୟ ଦେଲେ ଏବଂ କହିଲେ, ମୋତେ ମୋର ଅଶାନ୍ତ ମନ ତ ମିଳିଲା ନାହିଁ, କିନ୍ତୁ ମୋତେ ଶାନ୍ତି ମିଳିଗଲା, ଯାହା ଖୋଜରେ ମୁଁ ଏତେ ପର୍ଯ୍ୟନ୍ତ ଘୁରି ବୁଲୁ ମଧ୍ୟ ଥିଲି। ଦୋସ୍ତ, ସେହି ରାଜାଙ୍କ ପରି ଆମେ ମଧ୍ୟ ନିଜର ଶାନ୍ତିକୁ ବାହାରେ ଖୋଜିଥାଉ। ସେହି ଶାନ୍ତି କୌଣସି ବାହାରେ ନୁହେଁ, ସେହି ଶାନ୍ତି ଆମ ଭିତରେ ହିଁ ଥାଏ। ବାସ୍ ଜରୁରୀ ଏହା ଅଟେ କି ତାକୁ ନିଜ ଭିତରେ ଖୋଜିବାକୁ, ନିଜ ଭିତରେ ଜାଣିବାକୁ ମଧ୍ୟ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।